ହାଇ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଛୋଟିଆ ଫ୍ରେଶ୍ ବ୍ଲଗ୍କୁ। ସୋ ଇରେ ବାଙ୍ଗା, ଇରେ ବାଙ୍ଗା ମତଲବ ମୁଁ ବି ଜାଣିନି, କିନ୍ତୁ ମୋତେ ସେଇ ୱାର୍ଡ଼ଟା ବହୁତ ଭଲ ଲାଗିଲା। ସେଇଟା ହେଉଛି ଗୋଟେ କେନ୍ଦୁଝରିଆର ଗୋଟେ କମେଡ଼ି ଆଉ ବଢ଼ିଆ ଲାଙ୍ଗୁଏଜ୍ ଗୋଟେ ଇରେ ବାଙ୍ଗା। ସୋ ଆଜି ସ୍ୱାଗତ କରୁଛି ଆଉ ଗୋଟେ ଇରେ ବାଙ୍ଗା ଟାଇପ୍ର ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ ଯିବା ବ୍ଲଗ୍ରେ ଆଜି କ'ଣ କ'ଣ ଅଛି। ଆଉ ବ୍ଲଗ୍ ଦେଖିବା ପୂର୍ବରୁ କହି ରଖୁଛି ଯେ ପୁରା ଫୁଲ୍ ୱାଚ୍ କରିବେ ବ୍ଲଗ୍କୁ। ଆଉ ବ୍ଲଗ୍ ଦେଖିବା ପୂର୍ବରୁ ଭଲସେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ କରିବେ। ଆଉ ଯଦି ବି ନୂଆ ଦେଖୁଥିବେ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ବେଡ଼ି ମୋର ଦୌଡ଼ି ଆସିଲା, ଆଉ ସେ ବାହାରକୁ ଆସିବା ପରେ ପୁରା ସାଂଘାତିକ ଭାବରେ ଦୌଡ଼ୁଛି। ହେଲା, ଦେଖୁନାହାନ୍ତି। ଚାଲ, କୁଆଡ଼େ ଯିବା? ଚାଲ, କୁଆଡ଼େ ଯିବୁ? ଚାଲ ଚାଲ ଯିବା ଘରକୁ। ଆଉ ଘରକୁ ଯାଇକି ବାବୁକୁ ମୁଁ ଯେତେ ଟ୍ରାଏ କରୁଛି ଯେ ଆଜି ମୁଁ ତାଙ୍କୁ ନେଇକି ଆସିବି ବ୍ଲଗ୍ରେ ବୋଲି, ସିଏ ବାବୁ ମହାଶୟ ପୁରା ଲୁଚି ଲୁଚି ଅଛନ୍ତି। ଆଉ ବାହାରଟା ଆଜି କ'ଣ ପାଇଁ କାଳ କାଳ ହେଇଛି ମୁଁ ବି ଜାଣିନି। ସେ ଚାଲ ଯିବା, ଆଜି ଟିକେ କାଁଳିଆ ପାଗ ଧରିଛି। ଆଉ ଚାଲ ଯିବା, ଆଜି ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି, କ'ଣ କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲ। ଏଇ ଓହୋ, କ'ଣ କରୁଛୁ ଧନ? କ'ଣ କରୁଛୁ ସେଠି? ଏ ଅଳିଆରେ କ'ଣ କରୁଛୁ? ନଟିରେ କ'ଣ କରୁଛ? ବସିଯା, ହାତ କଟିଯିବ। ଏଇଟା ଏମିତି କଲେ ଭାଙ୍ଗିଯିବ ହାତ, ବାହାରିବନି ହାତ। ଦେଖୁନ କୋଉ ନଟିରେ ବସିଛି ଯେ। କେତେ ମିନିଟ୍ ଯିବ ଇଆଡ଼େ କୁହ ଟିକେ, କେତେ ମିନିଟ୍ ଯାଇପାରିବ ମୋତେ କୁହ, କେତେ ମିନିଟ୍ ଯାଇପାରିବ? ଘରକୁ ଆସେ, ମୁଣ୍ଡ ପଶିଯିବ ଏଇଟା। ଝିଅ ଦିଦି, ଆସେ ଆସେ ଘରକୁ ଚାଲ, ଘରକୁ ଚାଲ। ମାମା, ହଉ ଚାଲ ଘରକୁ।
Welcome to MC Music World. Bluetooth mode.
କ'ଣ କରୁଛ? ହେ ଭଗବାନ, ଏମିତି କେମିତି ମଣିଷ ପଇଲା ଆଉ ଦେଖାଇ ହଉଛ। ଆଉ ବିଶ୍ୱାସ କରିବନି, ମାନେ ଏମିତି ଗୋଟେ ଖେଚଡ଼ିଆ ମଣିଷ, ମାନେ କେଉଁ ଆଙ୍ଗେଲରୁ ତା ଫଟୋଟା ନେବି ମୁଁ ଜାଣିପାରୁନି। ମୁଁ ବି ଦୌଡ଼ିବି ଯେ ଦେଖିକି ରେ ବାଙ୍ଗା, ଦେଖି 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 କିଏ କାହା ଦେଖି କେତେ ଜିତି ପାରୁଛି କିଏ। ମୋ ଗୋଡ଼ ଗୋଟେ କେମିତି ନେଲ ଯେ? କଳା ଏଇଟା ତ। ପଇସା ଜଲ୍ଦି ଦିଅ, ଜଲ୍ଦି ଦିଅ ପଇସା।
ପଇସା ଯିବନି, ଫଟୋ ଭିଡ଼ିଓ ବନ୍ଦ କଲେ ପଇସା ନାହିଁ।
ନାଇଁ ନାଇଁ, ତମେ ପଇସା ଜଲ୍ଦି ଦିଅ। ତିନିରେ ଆଉ ମିଶେଇକିନି ଏକା ମିଶେଇକିନି ଦବ। ସେ ଚାଲ ଯିବା। ହାତ ଚିମଟି ନେବ ମାଡ଼ା ଡରିଟା ହେଇଯାଉଛି। କେତେ ସାରା ପୁରା ଚୁଟି ଖାଲି ଉପୁଡ଼ୁଛି, କ'ଣ ପାଇଁ କେଜାଣି ଏତେ ଚୁଟି ଉପୁଡ଼ୁଛି, ମୁଣ୍ଡ ପୁରା ଖରାପ ହେଇଯିବ ଏତେ ଚୁଟି ଉପୁଡ଼ୁଛି। ଚାଲ ଘରକୁ, ଘରକୁ ଚାଲ, ଘରକୁ ଚାଲ।
ଆଉ ମୁଇଁ ତ ବାବୁଙ୍କ ସହିତ ମାଡ଼କଳି ହେଇକିନି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ହେଲା କି। ଆଉ ତ ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ମନେ ପଡ଼ିଲା ଯେ ବସ୍ତାରେ ଗୋଟେ ଗ୍ରୋସରୀ ଆଣିକି କାଲିଠୁ ବାବୁ ମହାରାଜ ଥୋଇ ଦେଇଛନ୍ତି, ଯେଉଁଟାକି ସେ ମୋତେ 125 ଥର ଖଣ୍ଡେ କହିଲେଣି, ଯାଅ ଭର୍ତ୍ତି କରିଦେବ, ଯାଅ ଭର୍ତ୍ତି କରିଦେବ ବୋଲି। ମୁଁ ଭର୍ତ୍ତି କରିନଥିଲି, କାହିଁକିନା ମୋର ରୋଷେଇବାସ କିଛି ସରିନଥିଲା, ସେଇଥିପାଇଁ ତ ଭର୍ତ୍ତି କରିନଥିଲି। ସେ ଚାଲ ଯିବା ଆଉ ଗ୍ରୋସରୀ ଟିକେ ଭର୍ତ୍ତି କରିଦେବା। କ'ଣ କ'ଣ ଦରକାର ଥିଲା ସେଇ ଜିନିଷଟା ମୁଁ ମଗେଇଥିଲି, ଆଉ ସବୁ ଜିନିଷ ବି ମଗାଇନି। କ'ଣ ପାଇଁ ନା ମାନେ ପୂର୍ବ ମାସରେ ଯାହା ଆସିଥିଲା, ଗ୍ରୋସରୀ ଆସିଥିଲା, ତାର ବହୁତ ଜିନିଷ ରହିଯାଇଛି। ତ ଏଇଟା କେଉଁ ପୁରାଣରେ ଲେଖା ହେଇଛି ଯେ ଘରର ଲେଡ଼ିଜ୍ ସବୁ କାମ କରିବ? ତମେ କିଛି ଗୋଟେ କାମ କରିଦେବନି? ଖାଲି ଖାଇବ ପିଇବ, ଖାଲି ମଜାମସ୍ତି କରିକି ଖାଲି ବୁଲିବ, ଆଉ ଘରର ଲେଡ଼ିଜ୍ ରୋଷେଇ କରିବ, ଲୁଗାପଟା ଧୋଇବ, ଛୁଆ ସମ୍ଭାଳିବ, ଘର ଦ୍ୱାର ପୋଛିବ, ସବୁ କାମ କଲା, ତାଙ୍କୁ ବାଡ଼ି କୁଡ଼ିକି ଦେବ, ବାସନ ମାଜିବ, ସବୁ କରିବ। ଇଏ କି କଥା? ଆଉ ଜାଣିନି ସବୁ ମୁଁ ମାନେ ବ୍ଲଗ୍ରେ କହିଦେଉଛି ଯେ ଗୋଟିଏ ଜିନିଷ ଦେଖ, ଆଉ ବାବୁ ଆଣିଦେଇଛନ୍ତି ମୋ ପାଇଁ ପପାୟା ସାବୁନ, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। କିଛି ଦିନ ହେଲାଣି ୟୁଜ୍ କରିନଥିଲି। ଆଉ ସବୁ ଜିନିଷ ଭର୍ତ୍ତି ଭର୍ତ୍ତା କରିଦେଇକିନି ରୋଷେଇ ଘରକୁ ଟୁଙ୍ଗୁଟାଙ୍ଗର ହେଇକି ଟିକେ ଦୌଡ଼ି ଆସିଲା ବେଳକୁ ପଛ ଆଡ଼େ ଆହୁରି ଜନ୍ତୁମାନେ ମୋତେ ରଡ଼ି କରୁଛନ୍ତି ଯେ ଖାଇବାକୁ ଦେ, ଖାଇବାକୁ ଦେ। ମୁଇଁ କହିଲି ଆହୁରି ଗୋଟେ ଜିନିଷ ଅଛି, ରୁହ ମୁଁ ଟିକେ ଆଣେ ଭାରି। ଆଉ ଦେଖୁନ, ମୁଇଁ ଆଜି ଗୋଟେ ନୂଆ ନୂଆ ପିନ୍ଧିଛି ବୋଲି ପୁଣି ଦେଖେଇ ହେଉନି ଟିକେ। ଆଉ ଏଠି ସବୁ ଜିନିଷ ପତ୍ର ଟିକେ ଡବା ଡୁବିରେ ଭର୍ତ୍ତି କରିଦେଉଛି। ମୋତେ ବାହାର ପଟୁ ଖାଲି ରଡ଼ୁଛନ୍ତି ଯେ ରଡ଼ୁଛନ୍ତି, ରଡ଼ୁଛନ୍ତି ଯେ ରଡ଼ୁଛନ୍ତି। ଦେଖ ଟିକେ ଟ୍ରେଟା ଧରିକିନି ପୁଣି ଦୌଡ଼ି ଆଇଲେଣି ଖାଇବେ ବୋଲି। କ'ଣ କହିବ ଆଉ, ପ୍ୟାଣ୍ଟ ସାର୍ଟଟା ଟିକେ ପିନ୍ଧୁନାହାନ୍ତି, ଗାଧେଇକିନି ବାଥରୁମ୍ରୁ ଡାଇରେକ୍ଟ ପଳେଇ ଆସୁଛି। ହଁ ହଉ, ଆଉ ଚାଲ ଯିବା, ଭାତ ଯୋଡ଼େ ଦେବା। ଆମର ତ କାମ ହେଉଛି ହେଇଆ, ଆଉ କ'ଣ କରିବ? ଆଜି ତ ଲଞ୍ଚରେ ଯାହା ଯାହା ଥିଲା ମୁଁ ଦେଖେଇ ଦେଇଛି।
ସେତିକି ଲଞ୍ଚ କରିଛି। ଆଉ ବ୍ଲଗ୍ଟି ମୋର ବେଶୀ ଲମ୍ବା ନ କରିକି ଛୋଟିଆ କରିଦେଇଛି। ତ ଭାତ ଦେଖ, ଜୀବନଟା ଆମର ରୋଷେଇ ଘରେ କେବଳ। ମୁଁ ରୋଷେଇ ଘରୁ ବାଲକୋନି, ବାଲକୋନିରୁ ବାଟ ଘର, ବାଟ ଘରୁ ପୁଣି ରୋଷେଇ ଘର, ରୋଷେଇ ଘରୁ ବେଡ଼ରୁମ୍, ବେଡ଼ରୁମ୍ରୁ ରୋଷେଇ ଘର, ରୋଷେଇ ଘରୁ ବାଥରୁମ୍, ବାଥରୁମ୍ରୁ ରୋଷେଇ ଘର, ରୋଷେଇ ଘରୁ ଲାଟ୍ରିନ୍। ମୋର ତ ଏଇ ଏମିତି ହେଇ ହେଇ ମୋ ଜୀବନଟା ଯାଉଛି। ଆଉ କ'ଣ କେତେବେଳେ କରିବି କହୁନ? ଆଉ ସେଥିରେ କହୁଛ ଯେ ତମେ କ'ଣ ପାଇଁ ବ୍ଲଗ୍ଟା ଲେଟ୍ରେ ଛାଡୁଛ? ମୁଁ ଦେଖ ଟିକେ ମାଙ୍ଖଳଟା ଏମିତି ଗୋଟେ କରିଛି ଯେ ମାଙ୍ଖଳଟା ବି ମୋର ଭାଙ୍ଗି ରହୁଛି, କିନ୍ତୁ ତୁଟି ଯାଇଛି, ଯେଉଁଟାକି ମୋତେ ଭାରି ରାଗ ହେଉଛି ମାନେ କରିବା ପାଇଁ। ହଁ ହଉ, ହେଲେ ବି ଭଙ୍ଗା ମାଙ୍ଖଳରେ ମୁଇଁ ତମ ପାଇଁ ସବୁଦିନ ବ୍ଲଗ୍ ସୁଟ୍ କରୁଛି ଟିକେ ଟିକେ। ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଗୋଟେ କରିକିନି ଯିବ ଭଲ କିନି ଦବେଇକିନି ଆଉ ନାଗିନି ପୁରା ନଘା ଗୋଟେ ସବସ୍କ୍ରାଇବ୍ କରିକିନି ଯିବ। ଆଜିର ବ୍ଲଗ୍ଟା ଚାଲ ରଖିବା। ଆଉ ତ ମୋ ଜୀବନଯାପନ ହେଉଛି କେବଳ ରୋଷେଇ ଘରୁ ଷ୍ଟାର୍ଟ ହେଇକି ରୋଷେଇ ଘରେ ସରିଯାଇଛି। ଆଉ ବାବୁଙ୍କୁ କ'ଣ କହିକିନି ମୁଁ ବ୍ଲଗ୍ରେ ଆଣିବି, ମୁଁ ବି ଜାଣିନି। ତ ଦେଖ ଟିକେ, ଟ୍ରେଡ଼ି ତ ବାଢ଼ି ବୁଢ଼ା ଦେଇକିନି ମୁଇଁ ଧରିକିନି ଯାଉଛି ଆମ ସାନ ମହାରାଜକୁ ଦେବି ଖାଇବା ପାଇଁ। ଚାଲ, ଖାଇ ପିଇକିନି ତାଙ୍କୁ, ସେ ତ ଖାଇ ପିଇକିନି ଶୋଇବେ। ଆଉ ତମମାନେ କ'ଣ ପାଇଁ ବଞ୍ଚିଲ? ତମମାନେ ବି ଯାଅ ଖାଇ ପିଇକିନି ଶୋଇବ, ମୁଇଁ ବି ଯାଉଛି ଖାଇ ପିଇକିନି ଶୋଇବି। ଏପଟେ କାମ ଧନ୍ଦା ନ ଶୁଣୁ, ଦେଖୁନ ସାଇଡ଼ରେ ସବୁ ଜିନିଷ ଗଦା ହେଇଛି। ଆଡ଼େ ବଡ଼ ମହାରାଜ ବାହାରିଲେନି, ପୁଣି ଡ୍ୟୁଟି ଯିବେ। କ'ଣ କରିବ, ଝିଅ ପାଇଁ ଯାଉଛି ବି ଲନ୍ତିକ ଥୋଇ ଦେଇକି ବେଡ଼ରୁମ୍ରେ ପୁଣି ଆସିବି କିଚେନକୁ। ମୋର ତ ଖାଲି କିଚେନରୁ ବେଡ଼, ବେଡ଼ରୁ କିଚେନ, କିଚେନରୁ ବାଥରୁମ୍, ଲାଟ୍ରିନ୍, ଖାଲି ତ ଚାଲିଛି। ଆଉ ମୁଁ କିଚେନ ସହିତ ଭଲ ଖେଳୁଛି ହେଲା। ନହେଲେ ଆଉ ବଡ଼ ବାବୁ ଦେଖୁନ, ଖାଲି ନୁଚୁଛନ୍ତି କ୍ୟାମେରାଟା ସାମ୍ନାରେ, କିଆ ପାଇଁ ଆସୁନାହାନ୍ତି ମୁଁ ବି ଜାଣିନି। କ'ଣ କହିବ ମୁଁ ଏମାନଙ୍କୁ, ମୁଁ ଜାଣିପାରୁନି ଯେ କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତ ଚାଲ ଯିବା, ବ୍ଲଗ୍ଟା ରଖିବା, କାଲିକି ପୁଣି ଦେଖାବା ଆଉ ଗୋଟେ ଛୋଟିଆ ନେକ୍ସଟ ଇରେ ବାଙ୍ଗା ବ୍ଲଗ୍ରେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଇରେ ବାଙ୍ଗା, ବାଇ।